ପାଇକ କାର୍ଡକୁ ନେଇ ପୁଣି ତେଜିଲା ରାଜନୀତି। ମୋଦିଙ୍କ ଖୋର୍ଦ୍ଧା ଗସ୍ତ ପୂର୍ବରୁ ସରକାର ବରୁଣେଇରେ ପାଇକ ସ୍ମୃତିସ୍ତମ୍ଭ ପାଇଁ ଜମି ଦେବା ଦାବିକୁ ଜୋରଦାର କରିଛନ୍ତି ବିଭିନ୍ନ ପାଇକ ସଂଗଠନ। ଆଜି ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନଙ୍କ ନେତୃତ୍ୱରେ ସଂଗଠନର ଟିମ୍ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ମହେଶ ଶର୍ମାଙ୍କୁ ଭେଟି ରାଜ୍ୟ ଉପରେ ଚାପ ପକାଇବା ପାଇଁ ଅନୁରୋଧ କରିଥିଲେ। ତେବେ ରାଜ୍ୟ ସରକାର ଜାଣି ଶୁଣି ଜମି ଦେଉନଥିବା ଅଭିଯୋଗରେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ବିଶ୍ୱଭୂଷଣ। ପାଇକ ସ୍ମୃତିସ୍ତମ୍ଭ ପାଇଁ 190 କୋଟିର ମଞ୍ଜୁରୀ ମିଳିଥିବା ନେଇ ବିଶ୍ୱଭୂଷଣ କହୁଥିବା ବେଳେ ବିଜେଡି ସାଂସଦ ପ୍ରସନ୍ନ ପାଟ୍ଟଶାଣୀ କହିଛନ୍ତି, ଟଙ୍କା ମିଳି ନଥିବାରୁ ଜମି ଦେବାରେ ବିଳମ୍ବ ହେଉଛି।
ଆମେ ପୁରା ସମଗ୍ର ଓଡ଼ିଶା ବୁଲିକିରି ଜନମତ ଜାଗ୍ରତ କରିବୁ ଏବଂ ଏଭଳି ଏକ ଜଣେ ମୁଖ୍ୟମନ୍ତ୍ରୀ ଯେ ମାନେ ଓଡ଼ିଆ ଜାତି, ଓଡ଼ିଆ ସଂସ୍କୃତି, ତାର ଗର୍ବିତ ଇତିହାସ କାହାକୁ ସମ୍ମାନ ଦେଇ ଶିଖେନି, ଯେ ତୁମର ବିବେକର ଚକ୍ଷୁ ଖୋଲିଯାଉ ମୁଖ୍ୟମନ୍ତ୍ରୀ ଏବଂ ତୁରନ୍ତ ଏ ଜାଗା ଦେଇଦିଅ, ଯାହାଫଳରେ ଏତେ ବଡ଼ ବିରାଟ ସ୍ମାରକୀ ହେବ।
ଟଙ୍କା ଆସିଲେ ସବୁ ହେବ। ମୁଁ କହୁଛି, ମୋ ପାଖରେ ରେକର୍ଡ଼ ଅଛି। 200 କୋଟି ଟଙ୍କା ନାହିଁ ପ୍ରଥମେ କହିଥିଲୁ। ମୁଁ କହିଲି ହଉ ଭାଇ, 100 କୋଟି ଆଗେ ଦେଇଦିଅ। ଆପଣମାନେ ଆଜି ଶୁଣିଛନ୍ତି, ମିଡ଼ିଆ ଆଗରେ କହିଲେ ମାନ୍ୟବର ମନ୍ତ୍ରୀ ଯେ ଟଙ୍କାର ଅଭାବ ନାହିଁ। ଆଉ ଟଙ୍କା ଦେଲେ କାମ ହେବନି, ଟଙ୍କା ଦେଲେ ଜାଗା ମିଳିବନି, ଭୁଲ ଧାରଣା।